Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଭିଡ଼ିଓ ଉପରେ ଆଲୋଚନା କରିବା, ଯାହାକି ସ୍ୱାଧୀନତା ପରବର୍ତ୍ତୀ ଭାରତର ଶିକ୍ଷା କମିଶନ ଗୁଡ଼ାକ ଅଛି, ସେଇ କମିଟିର ସୁପାରିଶ କ'ଣ କ'ଣ ଥିଲା, ସେଇ ସବୁ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତୁମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖ, ଯଦ୍ୱାରା କି ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଗୋଟେ ଭିଡ଼ିଓରେ ତୁମେ ଅଲ୍ ଏଜୁକେସନାଲ୍ କମିଟି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମେ ଭିଡ଼ିଓଟିକୁ। ଦେଖ, ଆମେ ଆଜି ଆଲୋଚନା କ'ଣ କାହା ଉପରେ କରିବା, ଆମେ ଟିକେ ଦେଖିଦେବା। ଦେଖ, ଫାଷ୍ଟ ଅଛି ଆମର ରାଧାକୃଷ୍ଣନ କମିଟି, ମୁଦାଲିୟର କମିଟି, ଦୁର୍ଗାବାଇ ଦେଶମୁଖ କମିଟି, କୋଠାରୀ କମିଶନ, ଯଶପାଲ କମିଟି। ଏହା ବ୍ୟତୀତ ଯେଉଁ ଆମର NCF ଥିଲା, NCF ଉପରେ ବି ଡିଟେଲ୍ ଆଲୋଚନା କରିବା। ଟୋଟାଲ୍ ସବୁ ଉପରେ ଡିଟେଲ୍ ଆଲୋଚନା କରିବା। ମୁଁ ନୋଟ୍ ଆଣିଛି, ଠିକ୍ ଅଛି। ଆମେ NCF ଉପରେ ବି ଆଲୋଚନା କରିବା। ଜାତୀୟ ଶିକ୍ଷା ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ଗୁଡ଼ାକ ଥିଲା, ଜାତୀୟ ଶିକ୍ଷାନୀତି ଗୁଡ଼ାକ, ତା ଉପରେ ଆଲୋଚନା କରିବା। ଠିକ୍ ଅଛି ନା ନାହିଁ? 1968 ହେଲା, 1986 ହେଲା, ସବୁ ଉପରେ ଆଲୋଚନା କରିବା। କିଏ କ'ଣ କହିଥିଲେ ଡିଟେଲ୍ ଆଲୋଚନା କରିବା। ତ ବହୁତ ହେଲ୍ପଫୁଲ୍ ରହିବ ତୁମକୁ ଭିଡ଼ିଓଟିକୁ ଯଦି ତୁମେ ଲାଷ୍ଟ ଯାଏ ଦେଖୁଛ, ସବୁ ଡିଟେଲ୍ ତୁମେ ଜାଣିପାରିବ କ'ଣ କିଏ କ'ଣ କହିଥିଲେ। ତେଣୁକରି ଗୋଟେ ଭିଡ଼ିଓରେ ତୁମେ ନିହାତି ଭାବରେ 4ରୁ 5 ମାର୍କ କଭର୍ କରିପାରିବ ତୁମର ପ୍ରତି ଏକ୍ଜାମ୍ରେ। ଏଇଟା OTT ପାଇଁ ବି ତୁମର ମାନେ ଭ୍ୟାଲୁଏବୁଲ୍, ତାପରେ ତୁମର OSTT ପାଇଁ ବି, ତୁମର JT CST ଯାହା ହେଉନା କାହିଁକି, ଏଇଥିରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ତେଣୁକରି ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ଅନୁରୋଧ। ଠିକ୍ ଅଛି, ଷ୍ଟାର୍ଟ କରିବା ଆମେ। ଦେଖ, ଫାଷ୍ଟ ଦେଖିବା। ଫାଷ୍ଟ ଅଛି ଆମର, ଦେଖ, ଫାଷ୍ଟ ଅଛି ରାଧାକୃଷ୍ଣନ କମିଟି। ଠିକ୍ ଅଛି, ରାଧାକୃଷ୍ଣନ କମିଟିକୁ ଆମେ ଆଲୋଚନା କରିବା। ଦେଖ, ରାଧାକୃଷ୍ଣନ କମିଟି ଯେଉଁଟାକି 1948 48 49ରେ ଆମର ଷ୍ଟାର୍ଟ ହେଇଥିଲା। ମନେ ରଖିବ, ମସିହା ବି ଆସିଥାଇପାରେ, 1948 49ରେ କେଉଁ କମିଶନ ମାନେ ଭାରତରେ ପ୍ରତିଷ୍ଠା ହେଇଥିଲା କି ମାନେ ଆରମ୍ଭ ହୋଇଥିଲା ବୋଲି। ଠିକ୍ ଅଛି, ଶିକ୍ଷା ସମ୍ପର୍କିତ ଏସବୁ ତ ଆମେ ଡିଟେଲ୍ ୟା ଉପରେ ଆଲୋଚନା କରିବା। ଓକେ, ଦେଖ, 1948ରେ ଡକ୍ଟର ଏସ୍ ରାଧାକୃଷ୍ଣନଙ୍କର ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ ଗଠନ କରାଯାଇଥିଲା। ଜାତୀୟ ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ଯୁବ ନେତୃତ୍ୱର ଆବଶ୍ୟକତା ଦୃଷ୍ଟିରେ ରଖି ଏହି କମିଶନ ଗଠିତ ହୋଇଥିଲା। ବୁଝିପାରିଲ, କାହା ନେତୃତ୍ୱରେ ଗଠିତ ହୋଇଥିଲା? ଏଥିରେ କି ପଏଣ୍ଟ ଗୁଡ଼ାକ ମନେ ରଖିବ। ଡିଟେଲ୍ ତୁମେ ନ ମନେ ରଖିଲେ ବି ତୁମେ ମନେ ରଖିବ, 1948ରେ ଆରମ୍ଭ ହୋଇଥିଲା। ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଏସ୍ ରାଧାକୃଷ୍ଣନ। ଠିକ୍ ଅଛି, ଡକ୍ଟର ଏସ୍ ରାଧାକୃଷ୍ଣନ କରିଥିଲେ। ଏଇଟା ମାନେ କ'ଣ ପାଇଁ ଗଠିତ ହେଇଥିଲା ଏ କମିଶନ? କାହାକୁ ଦୃଷ୍ଟିରେ ରଖି ଗଠିତ ହେଇଥିଲା? ବିଭିନ୍ନ କ୍ଷେତ୍ରରେ ଯୁବ ନେତୃତ୍ୱର ଆବଶ୍ୟକତାକୁ, ଯୁବ ନେତୃତ୍ୱ, ଠିକ୍ ଅଛି ନା ନାହିଁ, ଯୁବ ନେତୃତ୍ୱର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କମିଶନର ଗଠିତ ହୋଇଥିଲା। ତିନିଟି କି ପଏଣ୍ଟ ଏଠି ମନେ ରଖିବାର ଅଛି ଆମର। ବାସ୍, 1948ରେ ଆରମ୍ଭ ହୋଇଥିଲା, ମାନେ ଡକ୍ଟର ଏସ୍ ରାଧାକୃଷ୍ଣନ ଏହାର ଅଧ୍ୟକ୍ଷତା କରିଥିଲେ ଏବଂ ଏହା ଯୁବ ନେତୃତ୍ୱର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗଠନ କରାଯାଇଥିଲା। ଓକେ, ବୁଝିଗଲା। ତା ପରବର୍ତ୍ତୀ ଦେଖ ପଏଣ୍ଟ ଅଛି, କ'ଣ ଅଛି? ରାଧାକୃଷ୍ଣ କମିଶନ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଗବେଷଣା ଲକ୍ଷ୍ୟ ଏବଂ ଏହାର ଉଦ୍ଦେଶ୍ୟରେ ଆବଶ୍ୟକୀୟ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟ ସମ୍ବିଧାନ, ନିୟନ୍ତ୍ରଣ କାର୍ଯ୍ୟାବଳୀ, ନ୍ୟାୟିକ ପରିସୀମା, କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ସେଗୁଡ଼ିକର ସମ୍ପର୍କ, ବିତ୍ତ ସଂକ୍ରାନ୍ତୀୟ ନାମଲେଖା, ଶିକ୍ଷାଦାନ, ପରୀକ୍ଷା, ପାଠ୍ୟକ୍ରମ, ଠିକ୍ ଅଛି, ପାଠ୍ୟକ୍ରମର ଅବଧି, ଅନୁଚିତ ଭେଦଭାବ, ଭାରତୀୟ ସଂସ୍କୃତି, ଇତିହାସ, ସାହିତ୍ୟ, ଭାଷା, ଦର୍ଶନ, ଚାରୁକଳା ଇତ୍ୟାଦିର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଓ ନିର୍ଦ୍ଦେଶନାମାର ମାଧ୍ୟମ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ସୁପାରିଶ କରିଥିଲା। ଦେଖ, ଏଇ ଯେଉଁ ଜିନିଷ ଗୁଡ଼ା କହିଲି ମୁଇଁ, ଠିକ୍ ଅଛି, ଏସବୁ ଜିନିଷ ଗୁଡ଼ାକର ମାନେ ଉପଯୁକ୍ତ ବ୍ୟବସ୍ଥା ପାଇଁ, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ଅଛି ଆମର ରାଧାକୃଷ୍ଣ କମିଶନ କ'ଣ କରିଥିଲା? ସୁପାରିଶ କରିଥିଲେ। ଠିକ୍ ଅଛି, ବୁଝିଗଲା। ତାପରେ ଦେଖିବା ଆମେ, ଦେଶରେ ଉଚ୍ଚଶିକ୍ଷାକୁ ସଂଯୋଜିତ କରିବା ପାଇଁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ UGC ପ୍ରତିଷ୍ଠା ନିମନ୍ତେ କମିଶନ ସୁପାରିଶ କରିଥିଲା। ମନେ ରଖିବ, ଆଉ ଗୋଟେ କ'ଣ ପାଇଁ ସୁପାରିଶ କରିଥିଲା? ଯେଉଁ UGC ପାଇଁ ସେ ମାନେ UGCକୁ ପ୍ରତିଷ୍ଠା କରିବା ପାଇଁ ରାଧାକୃଷ୍ଣନ କମିଶନ ସୁପାରିଶ କରିଥିଲା। ଠିକ୍ ଅଛି, କ'ଣ ପାଇଁ? ଉଚ୍ଚ ଶିକ୍ଷାକୁ ସଂଯୋଜିତ କରିବା ପାଇଁ। ମନେ ରଖିବ, ଉଚ୍ଚ ଶିକ୍ଷାକୁ ସଂଯୋଜିତ କରିବା ପାଇଁ UGCର ପ୍ରତିଷ୍ଠା ନିମନ୍ତେ ରାଧାକୃଷ୍ଣନ କମିଶନ ସୁପାରିଶ କରିଥିଲେ। କ୍ୱେଶ୍ଚନ୍ ଆସିଯିବ, UGCର ପ୍ରତିଷ୍ଠା ନିମନ୍ତେ କିଏ ସୁପାରିଶ କରିଥିଲେ? କମିଟି ଗୁଡ଼ାକ ନାଁ ଥିବ, ତୁମେ ଆରାମରେ ରଖିଦେଇପାରିବ, ରାଧାକୃଷ୍ଣନ କମିଟି। ଓକେ, ତ ଏଇ କମିଟିରୁ ମନେ ରଖିବାର ଜିନିଷ ଭଳିଆ କ'ଣ କ'ଣ ଅଛି? ମନେ ରଖିବାର ଜିନିଷ ଗୁଡ଼ାକ ତୁମର କେବେ ହୋଇଥିଲା, କିଏ ଏହାର ଅଧ୍ୟକ୍ଷତା କରିଥିଲେ, କେଉଁ କେଉଁ ଜିନିଷକୁ ସୁପାରିଶ କରାଯାଇଥିଲା, ଏସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିବା ମୁଦାଲିୟର କମିଶନ। ଠିକ୍ ଅଛି, ଦେଖ, ନେକ୍ସଟ ଆସିଲା ଆମର ମୁଦାଲିୟର କମିଟି, ଏଇ କମିଶନ। ଠିକ୍ ଅଛି, ଦେଖ, ମୁଦାଲିୟର କମିଶନ ଯାହାକି 1952-53ରେ ଆମର ଗଠିତ ହୋଇଥିଲା। ଠିକ୍ ଅଛି, 1952-53, ମନେ ରଖିବ ମସିହା ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚନ୍ ବାର ବାର ଆସିଥାଏ। ଓକେ, ତମମାନେ ଯେଉଁମାନେ ଏକ୍ଜାମ୍ ଦେଇଛ ସେମାନେ ନିହାତି ଭାବରେ ଜାଣିପାରୁଥିବ, କ୍ୱେଶ୍ଚନ୍ ଏଠୁ ଦେଖିବାକୁ ମିଳିବ ହିଁ ମିଳିବ। ତ ଦେଶରେ ପ୍ରଚଳିତ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତିକୁ ଅନୁଧ୍ୟାନ କରିବା ଏବଂ ଦେଖ, ଯେଉଁ ଦେଶରେ ପ୍ରଚଳିତ ଥିଲା ମାଧ୍ୟମିକ ଶିକ୍ଷା, ତାର ସ୍ଥିତିକୁ ଅନୁଧ୍ୟାନ କରିବା ଏହାର ଲକ୍ଷ୍ୟ। ଓକେ, ତାପରେ ସଂଗଠନ ଆଉ ବିଷୟବସ୍ତୁ, ପ୍ରାରମ୍ଭିକ ଉଚ୍ଚଶିକ୍ଷା ସହ ଏହାର ସମ୍ପର୍କ, ବିଭିନ୍ନ ପ୍ରକାର ମାଧ୍ୟମିକ ବିଦ୍ୟାଳୟର ଆନ୍ତଃ ସମ୍ପର୍କ ଧ୍ୟାନ ରଖି ଏହାର ପୁନର୍ଗଠନ ଓ ଉନ୍ନତି ପାଇଁ ପରାମର୍ଶ ପ୍ରଦାନ କରିବାକୁ ଭାରତ ସରକାର କ'ଣ କଲେ? 1952 ମସିହାରେ, ମନେ ରଖିବ ମସିହା, 1952 ମସିହାରେ ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟରଙ୍କର ଅଧ୍ୟକ୍ଷତାରେ କ'ଣ କଲେ ନା ଗୋଟେ କମିଶନ ଗଠନ କଲେ, ଯେଉଁ କମିଶନର ନାଁ ହେଲା ମୁଦାଲିୟର କମିଶନର। ଠିକ୍ ଅଛି। ଏଥିରେ କି ପଏଣ୍ଟ କ'ଣ ମନେ ରଖିବାକୁ ପଡ଼ିବ ଆମର? ଏଥିରେ କି ପଏଣ୍ଟ ଅଛି ତୁମର? ଏହାର ମାନେ କେତେ ମସିହାରେ ଏଇଟା ଗଠିତ କରାଯାଇଥିଲା? ଭାରତ ସରକାର ଯେଉଁ ଗଠନ କରିଥିଲେ 1952 ମସିହାରେ। ଆଉ ଏବଂ ଏହାର ଅଧ୍ୟକ୍ଷତା କିଏ ଥିଲେ? ଏହାର ଅଧ୍ୟକ୍ଷତା ଥିଲେ ତୁମର ମୁଦାଲିୟର। ଠିକ୍ ଅଛି, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ମନେ ରଖିବ, ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ରହିବ। ଓକେ, ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି 2021ରେ ଓଟିଇଟିରେ ଅଲରେଡ଼ି ଆସି ସାରିଛି। ଯେଉଁମାନେ ବି ଦେଇଛ କି କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଛ, ତୁମେ ଜାଣିପାରୁଥିବ। ଠିକ୍ ଅଛି, ଦୁର୍ଗାବାଇ ଦେଶମୁଖ କମିଟି ବୁଝି ହେଉଛି। ଏଇ ଦୁର୍ଗାବାଇ ଦେଶମୁଖ କମିଟିକୁ ନେଇକରି କ୍ୱେଶ୍ଚନ୍ ଆସିଛି, ତୁମେ ନିହାତି ଜାଣିଥିବ। ଠିକ୍ ଅଛି, ଦେଖ, 1958 ମସିହାରେ ଯେଉଁଟା ଗଠନ ହେଇଥିଲା। ଓକେ, ଦୁର୍ଗାବାଇ ଦେଶମୁଖ କମିଟି କ'ଣ ପାଇଁ ଗଠନ ହେଇଥିଲା? ଦେଖ, ଜୁଲାଇ 1957ରେ ଯେଉଁ ପ୍ଲାନିଂ କମିଶନ ଅଛି, ସେ ପ୍ଲାନିଂ କମିଶନର ଶୈକ୍ଷିକ କମିଟି ସୁପାରିଶ କଲେ। କ'ଣ ସୁପାରିଶ କଲେ? ଯେଉଁ ବାଳିକାମାନଙ୍କର ପ୍ରାରମ୍ଭିକ ଶିକ୍ଷା ଅଛି, ବାଳିକାମାନଙ୍କର ପ୍ରାରମ୍ଭିକ ଶିକ୍ଷା ଅଛି, ତା ଛଡ଼ା ମାଧ୍ୟମିକ ଶିକ୍ଷା ଅଛି, ଓକେ, ତ ସେହି ସବୁ ଶିକ୍ଷା ସ୍ତରୀୟ ଶିକ୍ଷାର ପ୍ରାରୂପ ସଂକ୍ରାନ୍ତ ପ୍ରଶ୍ନର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ତଥା ସାମ୍ପ୍ରତିକ ବ୍ୟବସ୍ଥା ସେମାନଙ୍କୁ ଏକ ସୁଖଦ ଏବଂ ଉପଯୋଗୀ ଜୀବନଯାପନ ପାଇଁ ସହାୟତା କରୁଛି କି ନାହିଁ, ତାକୁ ଅଧ୍ୟୟନ କରିବା ପାଇଁ ଗୋଟେ ଉପଯୁକ୍ତ କମିଟି ଗଠନ ହେବା ଉଚିତ। ଆଉ ସେ ଯେଉଁ କମିଟି ଗଠନ ହେଲା, ସେଇ କମିଟି ହେଲା ତୁମର କ'ଣ? ଦୁର୍ଗାବାଇ ଦେଶମୁଖ କମିଟି। ମନେ ରଖିବ, ବାଳିକା ଶିକ୍ଷାକୁ ଅନୁଧ୍ୟାନ କରିବା ପାଇଁ, ଠିକ୍ ଅଛି ନା ନାହିଁ? କ୍ୱେଶ୍ଚନ୍ ଆସିଥିଲା, ବାଳିକା ଶିକ୍ଷାକୁ ଅନୁଧ୍ୟାନ କରିବା ପାଇଁ 1958 ମସିହାରେ ଗଠିତ ହୋଇଥିବା କମିଟିର ନାମ କ'ଣ? କ୍ୱେଶ୍ଚନ୍ ଆସିଥିଲା 2021 ଓଟିଇଟିରେ। ଠିକ୍ ଅଛି, ଦୁର୍ଗାବାଇ ଦେଶମୁଖ କମିଶନ। ଠିକ୍ ଅଛି, ମନେ ରଖିଲ, କିଛି ଚିନ୍ତା କରିବାର ନାହିଁ। ଦେଖ ତାପରେ କ'ଣ ଅଛି? ତାପରେ ଅଛି ଦେଖ, 1957ରେ ଯେତେବେଳେ ସୁପାରିଶ କଲେ ପ୍ଲାନିଂ କମିଶନ, ଠିକ୍ ଅଛି ନା ନାହିଁ? ପ୍ଲାନିଂ କମିଶନ, ଓକେ, ଯେତେବେଳେ ସୁପାରିଶ କଲେ 1957ରେ, ସେତେବେଳେ କ'ଣ ହେଲା? ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀ ମଧ୍ୟ ନାରୀ ଶିକ୍ଷା ସଂକ୍ରାନ୍ତ ସମସ୍ତ ସମସ୍ୟାକୁ ଅନୁଧ୍ୟାନ ପାଇଁ ଏ କମିଟି ଗଠନ କରାଯିବା ଉଚିତ ବୋଲି ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି ନା ନାହିଁ? ତ ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀ ମଧ୍ୟ ଯେଉଁ ନାରୀ ଶିକ୍ଷା ଥିଲା, ତାର ସଂକ୍ରାନ୍ତ ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ କମିଟି ଗଠନ କରାଯିବା ଉଚିତ ବୋଲି ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଏସବୁ ପ୍ରସ୍ତାବକୁ ଭିତ୍ତିରେ ରଖି 1958 ମସିହା ମେ ମାସରେ, 1958 ମସିହା ମେ ମାସରେ କ'ଣ କରାଗଲା? ଶ୍ରୀମତୀ ଦୁର୍ଗାବାଇ ଦେଶମୁଖଙ୍କ ଅଧ୍ୟକ୍ଷତାରେ, ମନେ ରଖିବ ଏଠି ଅଧ୍ୟକ୍ଷତା କିଏ? ଦୁର୍ଗାବାଇ ଦେଶମୁଖ। ତାଙ୍କର ଅଧ୍ୟକ୍ଷତାରେ କ'ଣ କରାଗଲା? ଗୋଟେ ଜାତୀୟ ନାରୀ ଶିକ୍ଷା କମିଟି ମନୋନୟନ କରାଗଲା, ଯାହାର ନାଁ ହେଲା ଦୁର୍ଗାବାଇ ଦେଶମୁଖ କମିଟି। ଠିକ୍ ଅଛି ନା ନାହିଁ? କେତେ ମସିହାରେ? 1958 ମସିହାରେ ସୁପାରିଶ କରାଯାଇଥିଲା। କେତେ ମସିହାରେ? 1957 ମସିହାରେ, ଯେଉଁ ପ୍ଲାନିଂ କମିଶନ ତାଙ୍କଠୁ ଆରମ୍ଭ ହୋଇଥିଲା। ଠିକ୍ ଅଛି ନା ନାହିଁ? ଏସବୁ ଜିନିଷ କି ପଏଣ୍ଟ ଗୁଡ଼ାକ ମନେ ରଖିବ, ଯେଉଁଟାକି କ୍ୱେଶ୍ଚନ୍ ହେଇପାରିବ। ତୁମେ ଜିନିଷଟା ପଢ଼ି ସାରିଲା ପରେ ଥରେ ଚିନ୍ତା କରିବ, ଏଠୁ କ୍ୱେଶ୍ଚନ୍ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ଆଉ ସେଇଭଳି ଭାବରେ ନିଜକୁ ତୁମେ କ'ଣ କରିବ? ପ୍ରିପେୟାର କରିବ। ସେଇ କି ପଏଣ୍ଟ ଗୁଡ଼ାକ ତୁମେ କ'ଣ କରିବ? ମାଇଣ୍ଡରେ ଫିଟ୍ କରିନେବ। ଠିକ୍ ଅଛି, ଓକେ। ତାପରେ ଦେଖ, ବାଳକ ଆଉ ବାଳିକା ଶିକ୍ଷା ମଧ୍ୟରେ ସମତା ରକ୍ଷା, ବାଳିକାମାନଙ୍କ ନିମନ୍ତେ ମାଧ୍ୟମିକ ସ୍ତରରେ ପୃଥକ ମାନେ ଜିନିଷ ସବୁ ପ୍ରତିଷ୍ଠା ସ୍ଥାପନ କରାଯିବ, ସେମାନଙ୍କ ପାଇଁ ଉପଯୁକ୍ତ ବିବିଧ ପାଠ୍ୟକ୍ରମ ପ୍ରଚଳନ କରାଯିବ, ଏହିସବୁ କମିଟି ସୁପାରିଶ କରିଥିଲା। ଯେଉଁ ଦୁର୍ଗାବାଇ ଦେଶମୁଖ କମିଟି କ'ଣ କରିଥିଲା? ଯେଉଁ ବାଳକ ଆଉ ବାଳିକା ଦୁଇଟା ଅଛନ୍ତି, ବାଳକ ବାଳିକା, ଠିକ୍ ଅଛି ନା ନାହିଁ, ଉଭୟଙ୍କୁ ସମାନ ଭାବରେ ଦେଖିବାର, ମାନେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବା ପାଇଁ ସୁପାରିଶ କରିଥିଲେ। ଆଉ କ'ଣ କରିଥିଲେ? ବାଳିକାମାନଙ୍କ ପାଇଁ ପୃଥକ ବ୍ୟବସ୍ଥା କରାଯିବା ଉଚିତ, ଯେମିତି ତୁମର ଶୌଚାଳୟ ବ୍ୟବସ୍ଥା ହେଲା କି ବାଳିକାମାନଙ୍କର ଅନ୍ୟାନ୍ୟ ଯେକୌଣସି ସୁବିଧା ସୁଯୋଗର ବ୍ୟବସ୍ଥା ହେଲା, ଏସବୁ ଜିନିଷ ଉପରେ ସେ ସୁପାରିଶ କରିଥିଲେ। ଏସବୁ ଜିନିଷ ବାଳିକାମାନଙ୍କ ପାଇଁ ସୁବିଧା କରାଯିବା ଉଚିତ ବୋଲି ସେ କହିଥିଲେ। ଠିକ୍ ଅଛି, କ୍ଲିଅର ଦୁର୍ଗାବାଇ ଦେଶମୁଖ କମିଟି। ତାପରେ ଆମେ ଦେଖିବା କୋଠାରୀ କମିଶନ। ଠିକ୍ ଅଛି, କୋଠାରୀ କମିଶନ ଯେଉଁଟାକି 1964-66, ତା ଉପରେ ଆମେ ଆଲୋଚନା କରିବା। ଓକେ, ଏହି ସମ୍ପର୍କରେ ମଧ୍ୟ କ୍ୱେଶ୍ଚନ୍ ତୁମେମାନେ ନିହାତି ଭାବରେ ଦେଖିଥିବ ସମସ୍ତେ। ଓକେ, କୋଠାରୀ କମିଶନ ବି ବହୁତ ଥର କ୍ୱେଶ୍ଚନ୍ ଆସିଛି, ବୁଝିହେଲା? ଦେଖ, କୋଠାରୀ କମିଶନ ଯେଉଁଟାକି 1964-66ରେ ଆରମ୍ଭ ହୋଇଥିଲା। ତ ଦେଖିବା ଡିଟେଲ୍ ୟା ବିଷୟରେ। ଶିକ୍ଷା ବ୍ୟବସ୍ଥାରେ ଏକ ପରିବର୍ତ୍ତନ ପାଇଁ ନିରବଚ୍ଛିନ୍ନ ଉଦ୍ୟମ ସତ୍ତ୍ୱେ ବିଫଳତା ହେତୁ ଗୋଟେ ସାଧାରଣ ନୀତି ନିୟମାବଳୀ ସଂକ୍ରାନ୍ତରେ ସରକାରଙ୍କୁ ପରାମର୍ଶ ଦେବାକୁ 1964ରେ କ'ଣ କରାଗଲା? ଭାରତ ସରକାର ଡକ୍ଟର ଡି ଏସ୍ କୋଠାରୀଙ୍କର ଅଧ୍ୟକ୍ଷତାରେ ଏକ ଶିକ୍ଷା କମିଶନ, ବୁଝିହେଲା, ଗଠନ କରିଥିଲେ, ଯାହାର ନାଁ ହେଲା କୋଠାରୀ କମିଶନ। ବୁଝିହେଲା? କୋଠାରୀ କମିଶନ, ଏହାର ଅଧ୍ୟକ୍ଷତା କିଏ? ମନେ ରଖିବ, ଏହାର ଅଧ୍ୟକ୍ଷତା ହେଉଛନ୍ତି ଡି ଏସ୍ କୋଠାରୀ। କିଏ? ଡି ଏସ୍ କୋଠାରୀ ହେଉଛନ୍ତି ଏହାର ଅଧ୍ୟକ୍ଷତା, ଯାହାକି 1964ରେ ଭାରତ ସରକାର ଗଠନ କରିଥିଲେ ଡି ଏସ୍ କୋଠାରୀଙ୍କର ଅଧ୍ୟକ୍ଷତାରେ। ଠିକ୍ ଅଛି ନା ନାହିଁ? ଯାହାର ନାଁ ହେଲା କୋଠାରୀ କମିଶନ। ମନେ ହେଲା? ତାପରେ ଦେଖ, ମୁଁ କହୁଛି, ବାର ବାର କହୁଛି ତୁମକୁ, ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଲେ ବି ଏଠୁ କ୍ୱେଶ୍ଚନ୍ ପାଇବ, ତୁମେ ଓଟିଇଟି ଦେଲେ ବି ପାଇବ, ଓଏସଟେଟ୍ ଦେଲେ ବି ପାଇବ, ତୁମେ ପ୍ରତି ଏକ୍ଜାମ୍ରେ ପାଇବ। ଏ ଗୋଟେ ଭିଡ଼ିଓ ତୁମର 15-20 ମିନିଟ୍ ଯଦି ଆରାମରେ ଦେଖିଦେବ, ତୁମର କିଛି କ୍ଷତି ହେବନି, ବରଂ ବହୁତ ଲାଭ ହେବ ଯଦି ତୁମେ ପ୍ରକୃତରେ ପ୍ରିପାରେସନ୍ କରୁଛ। ଓକେ, ତାପରେ ତୁମ ଉପରେ ଡିପେଣ୍ଡ କରୁଛି ତୁମେ ଦେଖିବ ନା ନାହିଁ। ଦେଖ, ତାପରେ କମିଶନ ଦୃଷ୍ଟିରେ ଶିକ୍ଷାର କେତେକ ପ୍ରମୁଖ ଲକ୍ଷ୍ୟ ଆଉ ସେସବୁ ହାସଲ କରିବା ସୁପାରିଶ ନିମ୍ନରେ ଦିଆଗଲା। ଦେଖ, କ'ଣ କ'ଣ ସେ ସୁପାରିଶ କରିଥିଲେ ତାକୁ ନିମ୍ନରେ ଦିଆଯାଇଛି। ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ଶିକ୍ଷା, ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ଶିକ୍ଷା, ସାମାଜିକ ଓ ଜାତୀୟ ସଂହତି ପ୍ରୋତ୍ସାହନରେ ଶିକ୍ଷା, ଜାତୀୟ ମୂଲ୍ୟବୋଧର ଅନ୍ତର୍ନିବେଶ ଶିକ୍ଷା, ଏସବୁ ସେ ସୁପାରିଶ କରିଥିଲେ। ବୁଝି ହେଉଛି? କୋଠାରୀ କମିଶନ ସୁପାରିଶ କରିଥିବା ଜିନିଷ ଗୁଡ଼ାକ ମନେ ରଖିଦେବ। ମନେ କେତୋଟି କି ପଏଣ୍ଟ ମୁଁ ବାର ବାର କହୁଛି, ଯେଉଁଟା ମନେ ରଖିବା ଉଚିତ ନିହାତି ମନେ ରଖିବ। ସବୁ ପଛେ ଭୁଲିଯିବ, କିନ୍ତୁ ମନେ ରଖିଲା ପଏଣ୍ଟ ଗୁଡ଼ାକ ମନେ ରଖିବ। ଯେଉଁଟାକି 1964ରେ ଆରମ୍ଭ ହୋଇଥିଲା, ଅଧ୍ୟକ୍ଷତା ଥିଲେ ଡିଏସ୍ କୋଠାରୀ। ଓକେ, ତାର ସୁପାରିଶ ଗୁଡ଼ାକ ଏଠି ଦିଆଗଲା। ବୁଝିହେଲା? ତାପରେ ଆମେ ଦେଖିବା, ଦେଖ, ପୁଣି ଆଉ ଗୋଟେ ପଏଣ୍ଟ ଅଛି। ନିମ୍ନଲିଖିତ ମାଧ୍ୟମରେ ଉନ୍ନତ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ନିଶ୍ଚିତ କରିବା ପାଇଁ ସୁପାରିଶ କରାଯାଇଥିଲା। ଦେଖ, ଆଉ କ'ଣ ସୁପାରିଶ କରିଥିଲେ? ଏସବୁ ମାଧ୍ୟମରେ ଉନ୍ନତ ଶିକ୍ଷକ ତାଲିମ କାର୍ଯ୍ୟକ୍ରମକୁ ନିଶ୍ଚିତ କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା। ବୁଝିହେଲା? କ'ଣ କ'ଣ ଦେଖ, ମୌଳିକ ଧାରଣାର ସ୍ପଷ୍ଟୀକରଣ ନିମନ୍ତେ ସ୍ୱତନ୍ତ୍ର ବିଷୟ ପାଠ୍ୟକ୍ରମ, ଏକତ୍ରୀକୃତ ସାଧାରଣ ବୃତ୍ତିଗତ ଶିକ୍ଷା, ବୃତ୍ତିଗତ ପାଠ୍ୟକ୍ରମକୁ ଅଧୁନାତନ କରିବା ଓ ଗବେଷଣା ଚଳାଇବା, ଫଳପ୍ରଦ ଶିକ୍ଷାଦାନ ଓ ମୂଲ୍ୟାୟନ ପଦ୍ଧତି, ତାପରେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଅଭ୍ୟାସ ଶିକ୍ଷାଦାନ, ଶିକ୍ଷାର ସବୁ ସ୍ତର ପାଇଁ ଶିକ୍ଷକ ତାଲିମ କାର୍ଯ୍ୟକ୍ରମର ଉପଯୁକ୍ତ ପରିବର୍ତ୍ତନ, ଏଇସବୁ ଜିନିଷକୁ କ'ଣ କରାଯାଇଥିଲା? ମାନେ ସୁପାରିଶ କରାଯାଇଥିଲା। କାହା ଦ୍ୱାରା ସୁପାରିଶ କରାଯାଇଥିଲା? ଆମର ଡିଏସ୍ ଯେଉଁ କୋଠାରୀଙ୍କର ଅଧ୍ୟକ୍ଷତାରେ ଗଠିତ ଥିଲା କୋଠାରୀ କମିଶନ, ସେଇ କୋଠାରୀ କମିଶନ ଏସବୁ ଜିନିଷକୁ ସୁପାରିଶ କରିଥିଲା। ବୁଝିହେଲା? ତାପରେ ଦେଖ, ନେକ୍ସଟ କମିଟି ଆସିଲା ଆମର ଯଶପାଲ କମିଟି। ଠିକ୍ ଅଛି, ଯଶପାଲ କମିଟି, ଯାହାକି 1992 ମସିହାରେ, କେତେ ମସିହାରେ? 1992 ମସିହାରେ ତୁମର ଗଠିତ ହୋଇଥିଲା। ମନେ ରଖିବ ଏଇ ପଏଣ୍ଟ ଗୁଡ଼ାକ। ଓକେ, କ'ଣ ଏଇଟା ଦେଖ, ଭାରତ ସରକାର 1992ରେ ପ୍ରଫେସର ଯଶପାଲ, ଦେଖ, 1992, ଅଧ୍ୟକ୍ଷତା କିଏ? ପ୍ରଫେସର ଯଶପାଲ। ଯଶପାଲଙ୍କର ଅଧ୍ୟକ୍ଷତାରେ ଜାତୀୟ ପରାମର୍ଶଦାତା କମିଟି ପ୍ରତିଷ୍ଠା କରିଥିଲେ। ବୁଝିହେଲା? ଜାତୀୟ ପରାମର୍ଶଦାତା କମିଟି ପ୍ରଫେସର ଯଶପାଲଙ୍କର ଅଧ୍ୟକ୍ଷତାରେ 1992 ମସିହାରେ। ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଖ, ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଶୈକ୍ଷିକ ବୋଝର କାରଣ। ଦେଖ, ମନେ ରଖିବ, କେତୋଟି ଜିନିଷ ବାର ବାର କହୁଛି, ମନେ ରଖିବ। 1992, ପ୍ରଫେସର ଯଶପାଲ ଅଧ୍ୟକ୍ଷତା କରିଥିଲେ ଏବଂ ଜାତୀୟ ପରାମର୍ଶ କମିଟି, ପରାମର୍ଶଦାତା କମିଟି ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। ତାପରେ ଦେଖ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପରେ ଶୈକ୍ଷିକ ବୋଝର କାରଣ କ'ଣ ଏବଂ ତାହାର ନିରାକରଣ କିପରି କରାଯାଇପାରିବ, ଏହିସବୁ ସଂକ୍ରାନ୍ତରେ ସରକାରଙ୍କୁ ପରାମର୍ଶ ଦେବା ଏହି କମିଟି ଗଠିତ ହୋଇଥିଲା। ଠିକ୍ ଅଛି। ଏହିସବୁ ସଂକ୍ରାନ୍ତରେ ସରକାରକୁ କ'ଣ କରାଯିବ? ପରାମର୍ଶ ଦେବା ପାଇଁ ଏହି କମିଟିକୁ ଗଠନ କରାଯାଇଥିଲା। ବୁଝିପାରୁଛ ନା ନାହିଁ? କମିଟିର କାମ କ'ଣ କରିଥିଲା? ସେ ଯେଉଁ ପିଲାମାନଙ୍କର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଉପରେ ଯେଉଁ ଶୈକ୍ଷିକ ବୋଝ ଗୁଡ଼ାକ ଅଛି, ତାର କାରଣ କ'ଣ ଏବଂ ସେ କାରଣ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ, ଠିକ୍ ଅଛି ନା ନାହିଁ, ସେଇ ସବୁ ସଂକ୍ରାନ୍ତରେ ଇଏ ଡାଟା କଲେକ୍ସନ୍ କରିକି ସରକାରଙ୍କୁ କ'ଣ କରିବେ ନା ଏ କମିଟି ପରାମର୍ଶ ଦେବ ସରକାରଙ୍କୁ। ଠିକ୍ ଅଛି। ସେଥିପାଇଁ ପ୍ରଫେସର ଯଶପାଲ କମିଟି 1992ରେ ଗଠନ କରାଯାଇଥିଲା। ମନେ ରହିଲା? ଠିକ୍ ଅଛି। ତାପରେ ଦେଖ, ପ୍ରାଥମିକ ଶିକ୍ଷା ଯେଉଁ ଅଛି, ତାର ଗୁଣବତ୍ତା ପାଇଁ ଯଶପାଲ କମିଟି ନିମ୍ନଲିଖିତ ପ୍ରସ୍ତାବମାନ ଦେଇଥିଲେ। କ'ଣ କ'ଣ ପ୍ରସ୍ତାବ ଦେଇଥିଲେ, ମନ ଦେଇକି ଶୁଣ। ଫାର୍ଷ୍ଟ ହେଲା ବିଦ୍ୟାଳୟ ପର୍ଯ୍ୟାୟକରଣରେ ସ୍ଥାନ ହାସଲ, ସାମାଜିକ ଅଂଶଗ୍ରହଣ, ଉପସ୍ଥାନ ହାର, ଏହିସବୁ ସମ୍ପର୍କରେ ସେ କ'ଣ କରିଥିଲେ? ପ୍ରସ୍ତାବ ଦେଇଥିଲେ। ଓକେ, ଆଉ କ'ଣ ଦେଖ, ନିମ୍ନଲିଖିତ ମାନକ ଆଧାରରେ ଶିକ୍ଷାର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା। ସେଗୁଡ଼ିକ ହେଲା ଶିକ୍ଷକଙ୍କ ପ୍ରସ୍ତୁତି, ଶିକ୍ଷାଦାନ ପଦ୍ଧତି, ଶୈକ୍ଷିକ ଉପକରଣ ବ୍ୟବହାର, ଛାତ୍ରର କ୍ରିୟାକଳାପ ଓ ଭାଗିଦାରୀ, ବିଦ୍ୟାଳୟ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସଫଳତା, ଶ୍ରେଣୀ ପରିଚାଳନା, ଶିକ୍ଷାଦାନ ବିବରଣୀ, କଳା କାର୍ଯ୍ୟ ଏବଂ ଶାରୀରିକ ଶିକ୍ଷା, ପରିବେଶ ପରିସର ଶିକ୍ଷା, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଅଭିଜ୍ଞତା ସମ୍ପନ୍ନ ସୁଯୋଗ ପ୍ରଦାନର କାର୍ଯ୍ୟକଳାପ, ଏହିସବୁ ସମ୍ପର୍କରେ, ବୁଝିପାରୁଛ ନା ନାହିଁ, ସେ ଆଲୋଚନା କରିଥିଲେ ବା ପ୍ରସ୍ତାବ ଦେଇଥିଲେ। ଓକେ, ତାପରେ ଆମେ ଦେଖିବା ଜାତୀୟ ଶିକ୍ଷାନୀତି, ଯେଉଁଟା 1968, ଠିକ୍ ଅଛି ନା ନାହିଁ, ସେହି ସମ୍ପର୍କରେ ଆଲୋଚନା କରିବା। ଜାତୀୟ ଶିକ୍ଷାନୀତି 1968 ସମ୍ପର୍କରେ। ତାପରେ ଆମେ 1986 ସମ୍ପର୍କରେ ବି ଆଲୋଚନା କରିବା। ତାପରେ ଆମେ NCF ସମ୍ପର୍କରେ ବି ଆଲୋଚନା କରିବା। ଟୋଟାଲ ଗୋଟେ ଭିଡ଼ିଓରେ ଆମେ ସବୁ କଭର କରିବା, ଯେମିତି ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ପ୍ରତି କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଇପାରିବା। ଓକେ, ଦେଖ, ଶିକ୍ଷା କମିଶନ ଯେଉଁ 1964 66ରେ ଗଠିତ ହୋଇଥିଲା, ତାଙ୍କର ସୁପାରିଶ ଅନୁଯାୟୀ ପ୍ରଥମ NPE ପ୍ରସ୍ତୁତ କରାଯାଇଥିଲା। ବୁଝିହେଉଛି? NPE ଯେଉଁ ଜାତୀୟ ଶିକ୍ଷାନୀତି, ତାକୁ ପ୍ରସ୍ତୁତ କରାଯାଇଥିଲା। କ'ଣ? ନ୍ୟାସନାଲ୍ ପଲିସି ଏଜୁକେସନ୍ ଯେଉଁ, ଠିକ୍ ଅଛି ନା ନାହିଁ?
1968ରେ ଜାରି କରାଯାଇଥିଲା। ଏହି ନୀତିର ମୌଳିକ ସିଦ୍ଧାନ୍ତ ଗୁଡ଼ିକ କ'ଣ ଏଠି ଦେଇଛି ଦେଖ। ଓକେ, କିଛି କଥା ନାହିଁ, ଆରାମରେ ପଢ଼ିବା, ମିଳିମିଶି ପଢ଼ିବା, ସମସ୍ତେ ପଢ଼ିବା, ଭଲ ମାର୍କ ଆଣିବା। ଓକେ, ନିଃଶୁଳ୍କ ଦେଖ, ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ଶିକ୍ଷା ଫାଷ୍ଟ ଆଇଲା। କ'ଣ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ସେ ଦେଇଛନ୍ତି, କ'ଣ ସେଟା ମୌଳିକ ସିଦ୍ଧାନ୍ତ? ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଶିକ୍ଷା। ନିଃଶୁଳ୍କ ମାନେ କୌଣସି ଟଙ୍କା ପଇସା ଏଠି ଦିଆଯିବ ନାହିଁ ଆଉ ବାଧ୍ୟତାମୂଳକ ଭାବରେ ଶିକ୍ଷା ପ୍ରଦାନ କରାଯିବ। ଓକେ, ଦେଶର 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କ'ଣ କରାଯିବ? ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଭାବରେ ଶିକ୍ଷା ପ୍ରଦାନ ବ୍ୟବସ୍ଥା ଏବଂ ବିଦ୍ୟାଳୟରେ ଚାଲିଥିବା ଅପଚୟ ସ୍ଥିରତାକୁ ହ୍ରାସ କରିବା ସହ ନାମ ଲେଖାଉଥିବା ସମସ୍ତ ପିଲା ଯେପରି ସଫଳତାର ସହ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଶେଷ କରିବେ, ତାହା ନିଶ୍ଚିତ କରିବା। ବୁଝି ହେଉଛି? ବୁଝି ହେଉଛି ନା ନାହିଁ? ଯେଉଁ 6ରୁ 14 ବର୍ଷ ପିଲା ଅଛନ୍ତି, ଠିକ୍ ଅଛି ନା ନାହିଁ? ତ 14 ବର୍ଷ ପର୍ଯ୍ୟନ୍ତ ପିଲାକୁ ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଶିକ୍ଷା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଚାଲିଛି, ଠିକ୍ ଅଛି ନା ନାହିଁ? ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଶିକ୍ଷା ସରକାର ପ୍ରଦାନ କରିବେ ଏବଂ ଯେଉଁ ବିଦ୍ୟାଳୟ ସ୍ତରରେ ଅପଚୟ, ଆବଦ୍ଧତା ଏସବୁ ଜିନିଷ ଦେଖାଦେଉଛି। ଅପଚୟ, ଆବଦ୍ଧତା କ'ଣ? ପିଲାଟି ମାନେ ଅଧାରୁ ପାଠ୍ୟକ୍ରମକୁ ତା ପଢ଼ାକୁ ଶେଷ କରି ମାନେ ପଢ଼ା ଛାଡ଼ି ଦେଇ ସେ ଅନ୍ୟ କାମରେ ନିୟୋଜିତ ହେଇଯାଉଛି କିମ୍ବା ଗୋଟେ ଶ୍ରେଣୀରେ ବାର ବାର ସେ ଫେଲ୍ ହେଇ ରହିଯାଉଛି, ଠିକ୍ ଅଛି ନା ନାହିଁ? ଆବଦ୍ଧ ହେଇ ରହିଯାଉଛି। ଏଇସବୁ ଜିନିଷକୁ ବନ୍ଦ କରିବା ନିମନ୍ତେ କ'ଣ କରାଗଲା? ମାନେ 14 ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଆଉ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ମାନେ ଏହି କମିଟି ଦ୍ୱାରା ତାହା ସ୍ଥିରୀକୃତ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ, ଶିକ୍ଷକଙ୍କର ସ୍ଥିତି ଆଉ ପାରିଶ୍ରମିକ ଶିକ୍ଷା ଏ ସମ୍ପର୍କରେ ଆଲୋଚନା କରାଯାଇଛି। କ'ଣ ଦେଖ, ସମାଜରେ ଏକ ସମ୍ମାନାସ୍ପଦ ସ୍ଥାନରେ ଶିକ୍ଷକଙ୍କୁ ସ୍ଥାନିତ କରିବା ଏବଂ ସେମାନଙ୍କର ଶୈକ୍ଷିକ ସ୍ୱାଧୀନତା, ପର୍ଯ୍ୟାପ୍ତ ଏବଂ ସନ୍ତୋଷଜନକ ପାରିଶ୍ରମିକ, ଯେମିତି ପର୍ଯ୍ୟାପ୍ତ ଆଉ ସନ୍ତୋଷଜନକ ପାରିଶ୍ରମିକ ପାଇବେ, ଯେଉଁଟାକି ପାଉନଥିଲେ। ବର୍ତ୍ତମାନ ହୁଏତ କେତୋଟି ସ୍ତରରେ ରେଗୁଲାରାଇଜେସନ୍ ଚାଲିଛି, ତୁମେ ଜାଣିପାରୁଥିବ, ସବୁ ନ୍ୟୁଜ୍ ଗୁଡ଼ାକ ତୁମେ ପାଇପାରୁଥିବ। ସେ ଏଠି ବି କୁହାଯାଇଛି ଯେ ପର୍ଯ୍ୟାପ୍ତ ଆଉ ସନ୍ତୋଷଜନକ ପାରିଶ୍ରମିକ, ଯେଉଁ ପରିଶ୍ରମ କରୁଛନ୍ତି, ଯେମିତି ସେଇ ପରିଶ୍ରମର ସନ୍ତୋଷଜନକ ପ୍ରାପ୍ୟ ତାଙ୍କୁ ପ୍ରଦାନ କରାଯିବ। ଚାକିରିର ସର୍ତ୍ତାବଳୀ ଆଉ ଶିକ୍ଷକ ଶିକ୍ଷାକୁ ଗୁରୁତ୍ୱ, ବିଶେଷ କରି କାର୍ଯ୍ୟରତ ଶିକ୍ଷକଙ୍କୁ ତାଲିମକୁ ନିଶ୍ଚିତ କରିବା। ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁ ଶିକ୍ଷକମାନେ, ତାଙ୍କୁ ତାଲିମ ବି ଦିଆଯିବ। ଆଉ ଯେଉଁମାନେ ଅଲରେଡ଼ି ତାଲିମ ପାଇକି ଆସିଛନ୍ତି ତ ଆସିଛନ୍ତି, ଠିକ୍ ଅଛି ନା ନାହିଁ? ଆଉ ଯେଉଁମାନେ ବି ତୁମର ମାନେ ତାଲିମ ନ ପାଇକି ଡାଇରେକ୍ଟ ଟିଚର ମାନେ ହେଇଯାଇଛନ୍ତି, ଶିକ୍ଷକ ହେଇଯାଇଛନ୍ତି, ତାଙ୍କ ପାଇଁ ତାଲିମର ବ୍ୟବସ୍ଥା କରାଯିବ। ଠିକ୍ ଅଛି, ବୁଝି ହେଉଛି? ଯେଉଁମାନେ ତାଲିମ ନ ପାଇ ବୋଲି କ'ଣ ବୁଝୁଛ? ଆଗରୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରୁଥିଲା, କିନ୍ତୁ ପିଲା ବହୁତ କମ୍ ଥିଲେ। ବୁଝି ହେଉଛି ନା ନାହିଁ? ତୁମେମାନେ ବି ଜାଣିଥିବ, ଆମ ପାଖକୁ ବି ବହୁତ ଗୁଡ଼ିଏ ପାଇଛନ୍ତି ଟିଚର। ଯେଉଁମାନେ ଦେଖ, ସପୋଜ ଆମର 30,000 ପୋଷ୍ଟ ବାହାରିଲା, ପିଲା ଅଛନ୍ତି 20,000, ଯେଉଁମାନେ କି ଟ୍ରେନିଂ କରିଛନ୍ତି। ଠିକ୍ ଅଛି ନା ନାହିଁ? ତ ଏଇ କ୍ଷେତ୍ରରେ କ'ଣ କରାଯାଉଥିଲା? ଯେଉଁ ଫ୍ରେଶ୍ ପିଲାମାନେ ଅଛନ୍ତି, ଯେଉଁମାନେ ମେଟ୍ରିକ୍ +2 ସାରିକି ବସିଛନ୍ତି, ସେହି ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ଯେଉଁମାନେ କି ସିଟି, OTET ଏସବୁ କିଛି ବି କ୍ଲିଅର୍ କରିନାହାନ୍ତି ବା କରିନଥିଲେ। ଠିକ୍ ଅଛି ନା ନାହିଁ? ସେମାନଙ୍କୁ ଚାକିରି ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖ, ପିଲା ସିଟି, ଓଟେଟ୍ ସବୁ ସାରିକି ବି ବସିଛନ୍ତି। ଠିକ୍ ଅଛି। ତ ସେଇ କ୍ଷେତ୍ରରେ ସେ ଯେଉଁ ଟିଚରମାନେ ନିଯୁକ୍ତି ପାଉଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ତାଲିମର ବ୍ୟବସ୍ଥା କରାଯାଉଥିଲା। ସମର ସିଟି ବୋଲି କୁହାଯାଉଥିଲା ତାକୁ। ଠିକ୍ ଅଛି ନା ନାହିଁ? ମାନେ ଗ୍ରୀଷ୍ମ ଅବକାଶରେ ହେଲା କି ତୁମର ଛୁଟି ଦିନ ଗୁଡ଼ାକରେ ହେଲା, ସେମାନେ ଯାଇକି ଟ୍ରେନିଂ ନେବେ। ଓକେ, ତ ତାର ବ୍ୟବସ୍ଥା କରିବା ପାଇଁ ଏଠି କୁହାଯାଇଥିଲା। ଓକେ, ତାପରେ ଦେଖ, ଭାଷାର ବିକାଶ। ଭାଷାର ବିକାଶ କ'ଣ? ଆଞ୍ଚଳିକ ଭାଷାର ବିକାଶ, ବିଶେଷ କରି ମାଧ୍ୟମିକ ସ୍ତରରେ ତ୍ରିଭାଷା ପ୍ରଚଳନ ବ୍ୟବସ୍ଥାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା। ଓକେ, ଭାଷାର ବିକାଶ କ'ଣ? ଆଞ୍ଚଳିକ ଭାଷାର ବିକାଶ ହେବ। ଯେଉଁ ପିଲାଟିର ଆଞ୍ଚଳିକ ଭାଷା ଅଛି, ତାର ବିକାଶ ହେବ। ବିଶେଷ କରି ତାର ଯେଉଁ ତ୍ରିସ୍ତରୀୟ ମାନେ ତ୍ରିଭାଷା ପ୍ରଚଳନ। ତ୍ରିଭାଷା କ'ଣ? ତାର ମାତୃଭାଷା, ଯେଉଁଟା first language, second language, third language ଆମେ କହୁଛୁ। ଠିକ୍ ଅଛି ନା ନାହିଁ? ତାପରେ ଇଂଲିଶ ହେଲା କି ତୁମର ହିନ୍ଦୀ, ସଂସ୍କୃତ, ଏସବୁ ଜିନିଷର ବ୍ୟବସ୍ଥାକୁ ଏଠି ପ୍ରଚଳନ କରିବା ପାଇଁ କୁହାଯାଇଥିଲା। ଠିକ୍ ଅଛି। ତାପରେ ଦେଖ, ଆଉ କ'ଣ କୁହାଯାଇଥିଲା? ତାପରେ ଶୈକ୍ଷିକ ସୁଯୋଗର ସମାନତା, ଶୈକ୍ଷିକ ସୁଯୋଗର ସମାନତା ପାଇଁ କୁହାଯାଇଥିଲା। ତାପରେ ଦେଖ, ଶୈକ୍ଷିକ ସୁଯୋଗର ସମାନତା କ'ଣ ବୁଝ? ଶୈକ୍ଷିକ ସୁଯୋଗର ସମାନୀକରଣ ପାଇଁ ପବ୍ଲିକ ସ୍କୁଲ ସମେତ ସମସ୍ତ ବିଦ୍ୟାଳୟରେ ମେଧା ଅନୁସାରେ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ସୁଯୋଗ ପ୍ରଦାନ, ଆଞ୍ଚଳିକ ସନ୍ତୁଳନ ଦୂରୀକରଣ ଦ୍ୱାରା ସାମାଜିକ ଏକତ୍ୱ ଭାବ ଓ ଜାତୀୟ ସଂହତି, ଯେଉଁ ଜାତୀୟ ଏକତା ଅଛି ତାର ସୁରକ୍ଷା, ବାର୍ତ୍ତା ପ୍ରଚାର ତଥା ସାମାଜିକ ରୂପରେ ବଞ୍ଚିତ ବର୍ଗର ସ୍ୱାର୍ଥ ରକ୍ଷା କରିବା ଥିଲା ଏହାର ଶୈକ୍ଷିକ ସୁଯୋଗର ସମାନତା। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ତାପରେ ସାକ୍ଷରତା ଓ ପ୍ରୌଢ଼ ଶିକ୍ଷାର ପ୍ରସାର, ସାକ୍ଷରତା ଆଉ ପ୍ରୌଢ଼ ଶିକ୍ଷାର ପ୍ରସାର କରାଯିବ। ଗଣ ନିରକ୍ଷରତା ଦୂରୀକରଣ ଏବଂ କାର୍ଯ୍ୟାତ୍ମକ ସାକ୍ଷରତା ନିମନ୍ତେ ବାଣିଜ୍ୟିକ ଆଉ ଶିଳ୍ପ ପ୍ରତିଷ୍ଠାନ କର୍ମଚାରୀଙ୍କୁ ନିରନ୍ତର ଶିକ୍ଷା ପ୍ରଦାନ, ମାଧ୍ୟମିକ ସ୍ତରରେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ଏବଂ ଏହି ସଂଯୋଗ ଜରୁରୀ ବୋଲି କୁହାଯାଇଥିଲା। ଠିକ୍ ଅଛି। କ'ଣ କ'ଣ ଯେଉଁ ଅଛି, 1968 କ'ଣ କ'ଣ ସୁପାରିଶ କରିଥିଲା, ସେସବୁ ଜିନିଷ ମନେ ରଖ, ବହୁତ ହେଲ୍ପଫୁଲ୍ ହେବ। କେଉଁଟା ଗୋଟେ କେଉଁଥିରୁ ମାନେ କେଉଁ ଭିତରୁ ବି ପଡ଼ିଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ତୁମେ ଡିଟେଲି ଟିକେ ନୋଟ୍ କରିକି ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି। ତାପରେ ପୁସ୍ତକ ପ୍ରସ୍ତୁତି ଦେଖ, ପିଲାମାନଙ୍କ ପାଇଁ ଉଚ୍ଚମାନର ପୁସ୍ତକ ଏବଂ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ନିମନ୍ତେ ସ୍ୱଳ୍ପ ମୂଲ୍ୟର ପୁସ୍ତକ ପ୍ରସ୍ତୁତି କରିବା ଏକାନ୍ତ ଆବଶ୍ୟକ। ପୁସ୍ତକ ପ୍ରସ୍ତୁତି କ'ଣ ଦେଖ, ପିଲାମାନଙ୍କ ପାଇଁ ଯେଉଁ ଉଚ୍ଚମାନର ପୁସ୍ତକ ଏବଂ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ନିମନ୍ତେ ସ୍ୱଳ୍ପ ମୂଲ୍ୟର ପୁସ୍ତକ ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଠିକ୍ ଅଛି। ତାପରେ ଖେଳ କ୍ରୀଡ଼ା କ'ଣ? ଖେଳ ଆଉ କ୍ରୀଡ଼ା ତ ପିଲାମାନଙ୍କର ନିହାତି ଦରକାର। ଠିକ୍ ଅଛି, ଅବସର ବିନୋଦନ ଯାହା। ତାପରେ ଦେଖ, ଛାତ୍ରଛାତ୍ରୀଙ୍କ ଶାରୀରିକ ଯୋଗ୍ୟତା ପାଇଁ, ଖେଳୁଆଡ଼ ମନୋଭାବ ବୃଦ୍ଧି ପାଇଁ ଖେଳ ଆଉ କ୍ରୀଡ଼ାର ବିକାଶ କରିବା। ଠିକ୍ ଅଛି। ଖେଳୁଆଡ଼ ମନୋବୃତ୍ତିର ତାର ବିକାଶ ପାଇଁ ପିଲାଟି ଯେପରି ଭାବରେ ତାର ଶାରୀରିକ ଯେଉଁ ଅଛି ଯୋଗ୍ୟତା ତାକୁ ସେ ହାସଲ କରିପାରିବ, ତାର ଠିକ୍ ମାଇଣ୍ଡ ବି ସ୍ଥିର ରହିବ, ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି କ'ଣ କରାଗଲା? ଖେଳ ଆଉ କ୍ରୀଡ଼ାର ବିକାଶ ନିମନ୍ତେ ଦୃଷ୍ଟି ଦିଆଯିବା ଉଚିତ ବୋଲି ସେ କହିଥିଲେ। ଓକେ, ଆଗକୁ ଯିବା ଦେଖ। ଠିକ୍ ଅଛି। ସାମୟିକ ଶିକ୍ଷା ଆଉ ପତ୍ର ବିନିମୟ ପାଠ୍ୟକ୍ରମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କ'ଣ ଦେଖ, ବିଶ୍ୱବିଦ୍ୟାଳୟ ହେଲା ତୁମର ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ କର୍ମଜୀବୀଙ୍କ ପାଇଁ ପୂର୍ଣ୍ଣକାଳୀନ ପାଠ୍ୟକ୍ରମ ପରି ଉଚ୍ଚ ଧରଣର ସାମୟିକ ଶିକ୍ଷା ଓ ପତ୍ର ବିନିମୟ ଶିକ୍ଷା ପାଠ୍ୟକ୍ରମ ପ୍ରସ୍ତୁତ କରିବା ଦେଶରେ ପ୍ରାୟ 2 ଦଶନ୍ଧି ଧରି ପ୍ରଚଳିତ ଥିଲା। ଫଳରେ କ'ଣ ହେଇଥିଲା? ଧୀର ମନ୍ଥର ଗତିରେ ବିକାଶ ହୋଇଥିଲା। ମାତ୍ର ଏହି ସମୟରେ ଅନେକ ନୂଆ ନୂଆ କାର୍ଯ୍ୟକ୍ରମ ଏବଂ ଅଭ୍ୟାସର ଆୟମାରମ୍ଭ ହୋଇଥିଲା। ଜାତୀୟ ସଂହତି ପ୍ରସଙ୍ଗରେ ଏହାର ସମୀକ୍ଷା କରାଯାଇଥିଲା। ଓକେ, ତ ଏ ଥିଲା ତୁମର ଯେଉଁ 1968ରେ ହୋଇଥିଲା ଜାତୀୟ ଶିକ୍ଷାନୀତି, ବୁଝିପାରୁଛ ନା ନାହିଁ? ସେଇ ମାନେ ସୁପାରିଶ କରିଥିବା ବା କହିଥିବା କେତୋଟି ଜିନିଷ ଗୁଡ଼ାକ, ଯେଉଁଟାକି ମୁଁ 8ଟା ପଏଣ୍ଟ ତୁମମାନଙ୍କ ସହିତ ଆଲୋଚନା କଲି। ଏବେ ଦେଖିବା ସେଇ ଜାତୀୟ ଶିକ୍ଷା ନୀତି 1986, 86ରେ କ'ଣ କ'ଣ କୁହାଯାଇଥିଲା, ତାକୁ ଆମେ ଅନୁଧ୍ୟାନ କରିବା। ଓକେ, ଏହାର ବୈଶିଷ୍ଟ୍ୟ କ'ଣ ଥିଲା ଦେଖ। ଏହାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ସାଧାରଣ ଶିକ୍ଷାଗତ ସ୍ୱରୂପ ନିରୂପଣ। ମନେ ରଖିବ ଏଇ ପଏଣ୍ଟ ଗୁଡ଼ାକ ଟିକେ। 10ଟି ସାଧାରଣ କେନ୍ଦ୍ରୀୟ ତତ୍ତ୍ୱ ଉପାଦାନ ସହ ଜାତୀୟ ପାଠ୍ୟକ୍ରମ ରୂପରେଖ ନିର୍ଦ୍ଧାରଣ, ସମସ୍ତଙ୍କ ପାଇଁ ସମାନ ଶୈକ୍ଷିକ ସୁଯୋଗ ସୃଷ୍ଟି, ପ୍ରୌଢ଼ ଶିକ୍ଷାର ପ୍ରଚାର, ଶିକ୍ଷାରେ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ, UEE ଯେଉଁ ଅଛି ପାଇଁ କଳାପଟା ଅଭିଯାନ ଆରମ୍ଭ, କଳାପଟା ଅପରେସନ୍ ବ୍ଲାକବୋର୍ଡ଼ ଯେଉଁଟା ତୁମର କଳାପଟା ଅଭିଯାନ କାର୍ଯ୍ୟକ୍ରମ। ଠିକ୍ ଅଛି। ସର୍ବନିମ୍ନ ଶିକ୍ଷଣ ସ୍ତର ନିର୍ଦ୍ଧାରଣ। ଓକେ, ଆଉ କ'ଣ ଦେଖ, ନବୋଦୟ ବିଦ୍ୟାଳୟମାନଙ୍କରେ ସମୃଦ୍ଧିକରଣ, ଯେଉଁ ନବୋଦୟ ବିଦ୍ୟାଳୟ ଗୁଡ଼ିକ ଅଛି ତାର ସମୃଦ୍ଧିକରଣ କରାହେବ, ଧନ୍ଦାମୂଳକ ଶିକ୍ଷା ପ୍ରଚଳନ କରାହେବ, ଶିକ୍ଷକଙ୍କ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରାହେବ। ଠିକ୍ ଅଛି। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ପରିବେଶ ସମସ୍ୟା ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରାହେବ, ଶିକ୍ଷାରେ ଉତ୍ତରଦାୟିତ୍ୱ ବୃଦ୍ଧି କରିବା। ଏସବୁ ଜିନିଷ ତାର ହେଉଛି ବୈଶିଷ୍ଟ୍ୟ ଗୁଡ଼ାକ। ଏ ବୈଶିଷ୍ଟ୍ୟ ଗୁଡ଼ାକ ଟିକେ ସ୍କ୍ରିନସଟ୍ ନେଇଯାଅ, ମାନେ ଆରାମରେ ତୁମେ ଯେମିତି ମନେ ରଖିଦେଇ ପାରିବ। ଓକେ, ଯିଏ ନୋଟ୍ କରୁଛ ଆହୁରି ଭଲ କଥା। ଠିକ୍ ଅଛି। ତାପରେ ଦେଖ, ପ୍ରାରମ୍ଭିକ ଶିକ୍ଷାର ସମସ୍ୟା। ପ୍ରାରମ୍ଭିକ ଶିକ୍ଷାର ସମସ୍ୟା ଗୁଡ଼ିକ କ'ଣ ଥିଲା ଦେଖ। ଯେଉଁ ମାନେ ଷ୍ଟାର୍ଟିଂ ପଏଣ୍ଟଟା ଥିଲା ଶିକ୍ଷାର ପ୍ରାରମ୍ଭିକ ଶିକ୍ଷା, ସେଥିରେ କ'ଣ କ'ଣ ସମସ୍ୟା ଥିଲା? କମ୍ ସଂଖ୍ୟାରେ ପଞ୍ଜୀକରଣ। ଠିକ୍ ଅଛି ନା ନାହିଁ? ପିଲା ଆଗରୁ ପଢ଼ିବାକୁ ଏତେ ଆଗ୍ରହ ପ୍ରକାଶ କରୁନଥିଲେ, ସେଥିପାଇଁ କମ୍ ସଂଖ୍ୟାରେ ପଞ୍ଜୀକରଣ ହେଉଥିଲା। କ'ଣ ସେଟା ଦେଖ। ଦେଖ, ପ୍ରାଥମିକ ବିଦ୍ୟାଳୟରେ ମୋଟ ପଞ୍ଜୀକରଣ ଅତ୍ୟନ୍ତ କମ୍ ଥିଲା। ଦୂରତା, ମାନେ ପିଲାଟି ଛୋଟ ଅବସ୍ଥାରେ ତାର ଯଦି ଘର ପାଖରେ ସ୍କୁଲଟି ନ ରହି ଦୂରତା ବହୁତ ଦୂରରେ ରହୁଛି, ତ ସେଠାକୁ ସେ ସ୍କୁଲକୁ ଯାଇପାରିବ କି? ଏକା ପାରିବ ନାହିଁ। ତେଣୁକରି ଦୂରତା ଗୋଟେ କାରଣ ଥିଲା ଏବଂ ଅନ୍ୟାନ୍ୟ ବାସ୍ତବ ସୁବିଧା ସୁଯୋଗ ନଥିବା ହେତୁ କ'ଣ କହୁଥିଲା ନା ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସକ୍ଷମ ହୋଇପାରୁନଥିଲେ ବା ଇଚ୍ଛା ପ୍ରକାଶ କରୁନଥିଲେ। ଗୋଟେ କଥା କହ, ଗୋଟେ ଯଦି 5 ବର୍ଷର ଗୋଟେ ଶିଶୁ କି 6 ବର୍ଷର ଗୋଟେ ଶିଶୁ ପ୍ରଥମ ଶ୍ରେଣୀରେ ଅଛି, ତାକୁ ଯଦି ଆମେ 5 କିଲୋମିଟର ଚାଲି ଚାଲି ଯିବାକୁ କହିବା, ପୁଣି ରାସ୍ତା ଯେଉଁ ରାସ୍ତା ଜଙ୍ଗଲ ରାସ୍ତା କି ନଦୀ ରାସ୍ତା ପାର ହେଇକି ନାଲ ଖାଲ ଦେଇକି ସେ ପିଲାଟି ଯାଇପାରିବ କି? ଜମା ପାରିବ ନାହିଁ। ତେଣୁକରି ଯେଉଁ ଦୂରତା ଥିଲା ସ୍କୁଲର ପିଲାର ଘରଠାରୁ ବିଦ୍ୟାଳୟର ଦୂରତା, ସେ ଦୂରତା ଅନୁସାରେ ମାନେ ପିଲାମାନେ ବଞ୍ଚିତ ହେଉଥିଲେ ଶିକ୍ଷା ଲାଭରୁ, ସେମାନେ ସ୍କୁଲକୁ ଯାଇପାରୁନଥିଲେ ବା ନାମ ପଞ୍ଜୀକରଣ କରିପାରୁନଥିଲେ। ଠିକ୍ ଅଛି। ତାପରେ କ'ଣ ଦେଖ, ଅଧିକ ପିଲା ଅଧାରୁ ପାଠ ଛାଡ଼ି ଦେଉଥିଲେ। ଅଧିକ ପିଲା କ'ଣ କରୁଥିଲେ? ଅଧାରୁ ପାଠ ଛାଡ଼ି ଦେଉଥିଲେ। ପ୍ରାରମ୍ଭିକ ଶିକ୍ଷାର ଏହା ହେଉଛି ଆଉ ଗୋଟେ ସମସ୍ୟା। କ'ଣ ପାଇଁ ଛାଡ଼ି ଦେଉଥିଲେ ଦେଖ, ବହୁତ ଗୁଡ଼ିଏ କାରଣ ଅଛି ଯେଉଁଟାକି ପିଲାମାନେ ଅଧାରୁ ପାଠ ଛାଡ଼ିଦେବା କାରଣ ଗୁଡ଼ାକ। ଠିକ୍ ଅଛି। କାମ କରି ଅର୍ଥ ରୋଜଗାର କରିବା ପାଇଁ, ଏହା ହେଉଛି ଏହାର ମୁଖ୍ୟ କାରଣ। ବୁଝି ହେଉଛି? କାରଣ ଆଉ ବହୁତ ଲୋକ ଥିଲେ ଯେଉଁମାନେ କି ମାନେ ମର୍ଣ୍ଣିଂରେ କ'ଣ ଖାଇବେ ସେ ତାହା ରାତିରେ ଚିନ୍ତା କରୁଥିଲେ, ସକାଳ ହେଲେ କ'ଣ ଖାଇବେ ସେମାନେ ରାତି ଚିନ୍ତା କରୁଥିବେ। ତ ଏହି କ୍ଷେତ୍ରରେ ଗୋଟେ ପିତା, ଗୋଟେ ମାତା ଚାହିଁଲେ ବି ଶିକ୍ଷାର୍ଥୀକୁ ମାନେ ପାଠ ପଢ଼ି ପାରୁନଥିଲେ। ବୁଝିପାରୁଛ ନା ନାହିଁ? ତେଣୁକରି ସେମାନେ ବିଭିନ୍ନ କାମରେ ନିୟୋଜିତ ହେବା ପାଇଁ, ରୋଜଗାର କରିବା ପାଇଁ ବିଦ୍ୟାଳୟ ଛାଡ଼ି ଦେଉଥିଲେ। ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କର ସଂଖ୍ୟା କ'ଣ ଥିଲା? ଅଧିକ ବାଳିକା ସେଥିରେ ସଂଯୋଗ ଥିଲେ। ଠିକ୍ ଅଛି ନା ନାହିଁ? ଅଧିକାଂଶ ବାଳିକା, ଯେଉଁମାନେ କି ଘରେ ରହି ଘରର କାମରେ ମାଆଙ୍କୁ ସହଯୋଗ କରିବାକୁ ପିତାମାତାଙ୍କ ଚାପରେ ସେମାନେ କ'ଣ କରୁଥିଲେ? ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ପଢ଼ିପାରୁନଥିଲେ। କାରଣ ଯେଉଁ ପିତାମାତା ଅଛନ୍ତି, ସେମାନେ ତାଙ୍କୁ ଚାପ ପ୍ରୟୋଗ କରୁଥିଲେ। ଘରେ ରହିକି ମାନେ ଶିକ୍ଷାର ମହତ୍ତ୍ୱ ବି ସେତେ ଲୋକେ ଜାଣିନଥିଲେ, ଯେତେ ବର୍ତ୍ତମାନ ବୁଝିଲେଣି। ଠିକ୍ ଅଛି ନା ନାହିଁ? ତେଣୁକରି ସେହି ସମୟରେ କ'ଣ ହେଇଥିଲା ନା, ଏଇଟା ଗୋଟେ ପ୍ରାରମ୍ଭିକ ଶିକ୍ଷାର ମୁଖ୍ୟ ସମସ୍ୟା ଥିଲା ବାଳିକାମାନଙ୍କ କ୍ଷେତ୍ରରେ। ଖାସ କରି ବାଳିକାମାନଙ୍କୁ ସମସ୍ତେ ଅନ୍ୟ ଦୃଷ୍ଟି ଦେଖୁଥିଲେ, ମାନେ ପର ଦୃଷ୍ଟି ଦେଖୁଥିଲେ, ଯଦ୍ୱାରା କି ତାଙ୍କୁ ଘରେ ରଖି କାମ କରୁଥିଲେ। ଠିକ୍ ଅଛି। ତାପରେ ଦେଖ, ଗ୍ରାମାଞ୍ଚଳରେ ବସବାସ କରୁଥିବା ପିଲାମାନେ ଅଣତାଲିମ ପ୍ରାପ୍ତ କମ୍ ଯୋଗ୍ୟତା ଥିବା ଶିକ୍ଷକଙ୍କ ଯୋଗୁଁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଟିକେ ଆଗରୁ ମୁଁ କହୁଥିଲି, ଯେଉଁମାନେ ମାନେ ବିନା ସିଟି, ବିନା ଓଟେଟ୍ରେ ବି ଆଗରୁ କ'ଣ ପାଇଯାଉଥିଲେ? ଜବ୍, ଚାକିରି ପାଇଯାଉଥିଲେ। ତ ଅଣତାଲିମ ପ୍ରାପ୍ତ ହୋଇଥିବା ହେତୁ ଆଉ କମ୍ ଯୋଗ୍ୟତାରେ ସେମାନେ ଚାକିରି ପାଇଯାଇଥିବା ହେତୁ ସେ ଶିକ୍ଷକମାନଙ୍କ ଠାରୁ ଗୁଣାତ୍ମକ ଶିକ୍ଷା ସେମାନେ ପାଇପାରୁ ନଥିଲେ, ଯଦ୍ୱାରା କି କ'ଣ ଅସୁବିଧା ହେଉଥିଲା? ଗ୍ରାମାଞ୍ଚଳ ଶିକ୍ଷକ ବୃତ୍ତିଗତ ତାଲିମ ପାଇଁ ଉଭୟ ସରକାରୀ ଓ ଘରୋଇ ସ୍ତରରେ ଉଦ୍ୟମ ଯୋଗୁଁ କିଛି ବର୍ଷ ମଧ୍ୟରେ ତାଲିମପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଓକେ, ତାପରେ କ'ଣ କରାଗଲା? ଏହାକୁ ଦୃଷ୍ଟିରେ ରଖି ତାଲିମର ବ୍ୟବସ୍ଥା ଆରମ୍ଭ କଲା। ଶିକ୍ଷକମାନଙ୍କୁ ତାଲିମ ଦେଇକି ଚାକିରି ଦେବାର ବ୍ୟବସ୍ଥା ଆରମ୍ଭ ହେଲା, ଯଦ୍ୱାରା କି ଅଧିକାଂଶ ମାନେ ତାଲିମପ୍ରାପ୍ତ ଶିକ୍ଷକ ସୃଷ୍ଟି ହୋଇପାରିଲେ। ଠିକ୍ ଅଛି। ତାପରେ ଦେଖ, ଉଚ୍ଚ ଛାତ୍ର ଶିକ୍ଷକ ହାର ପାଇଁ ରାଜ୍ୟ ସରକାର ଆଇନ ଯୋଗୁଁ ଗ୍ରାମାଞ୍ଚଳ ବିଦ୍ୟାଳୟ ପାଇଁ ଅଧିକ ସଂଖ୍ୟକ ଶିକ୍ଷକ ପାଇବା କଷ୍ଟକର ହେଉଛି। ଠିକ୍ ଅଛି। କ'ଣ ପାଇଁ କଷ୍ଟକର ହେଉଛି? ଦେଖ, ଉଚ୍ଚ ଛାତ୍ର ଶିକ୍ଷକ ହାର ପାଇଁ ରାଜ୍ୟ ସରକାରଙ୍କ ଆଇନ ଯେଉଁ ଅଛି, ସେଥିପାଇଁ ଗ୍ରାମାଞ୍ଚଳ ବିଦ୍ୟାଳୟ ପାଇଁ ଅଧିକ ସଂଖ୍ୟକ ଶିକ୍ଷକ ପାଇବା କଷ୍ଟକର ହେଉଛି। ଏହା ଗୋଟିଏ ସମସ୍ୟା। ନିମ୍ନମାନର ଶିକ୍ଷାଦାନ ଯୋଗୁଁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ମାନ ସନ୍ତୋଷଜନକ ହୋଇପାରୁନାହିଁ। ବିଦ୍ୟାଳୟ କାର୍ଯ୍ୟକ୍ରମକୁ ଶକ୍ତିଶାଳୀ ଓ ଉପଯୁକ୍ତ କରୁଥିବା ନିର୍ଦ୍ଦେଶନାମା ସୁବିଧା ଏବଂ ଅଭ୍ୟାସର ଅଭାବ ପରିଲକ୍ଷିତ ହେଉଛି। ପ୍ରାକ୍ ପ୍ରାଥମିକ ଓ ପ୍ରାଥମିକ ସ୍ତରରେ ନେତୃତ୍ୱ ଓ ତଦାରଖକୁ ସୁଦୃଢ଼ କରିବା ପାଇଁ ବହୁ ସଂଖ୍ୟକ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ପର୍ଯ୍ୟବେକ୍ଷକଙ୍କୁ ବୃତ୍ତିଗତ ତାଲିମ ଓ ପୁନଃ ତାଲିମ ପ୍ରଦାନ ଆବଶ୍ୟକତା ରହିଛି। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ାକ ଥିଲା ତୁମର କ'ଣ ପ୍ରାରମ୍ଭିକ ଶିକ୍ଷାର ସମସ୍ୟା ଗୁଡ଼ାକ। କ୍ୱେଶ୍ଚନ୍ ଆସିଲେ ତୁମେ ଆରାମରେ କରିପାରିବ, କୌଣସି ଅସୁବିଧା ନାହିଁ। ୟାକୁ ଟିକେ ଜଷ୍ଟ ମନେ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆହୁରି ଅଛି, ଆଉ ପଏଣ୍ଟ ଗୁଡ଼ାକ ଅଛି, ତୁମେ ଚାହିଁଲେ ମନେ ରଖିପାରିବ, କିଛି କଥା ନାହିଁ। ଅସମାନତା ହେଲା, ଲିଙ୍ଗଗତ ବିଭେଦତା, ଗ୍ରାମାଞ୍ଚଳ ସହରାଞ୍ଚଳ ବିଭେଦତା ହେଲା, ଆଞ୍ଚଳିକ ସମାନତା ବିଭେଦତା ହେଲା, ଏସବୁ ଜିନିଷ ପରିଲକ୍ଷିତ ହେଉଛି, ଯଦ୍ୱାରା କି ଏଇଟା ଗୋଟେ ବଡ଼ ସମସ୍ୟାରେ ପରିଣତ ହୋଇଛି। ଠିକ୍ ଅଛି। ତାପରେ ଯେଉଁ ଅଛି ଆମର Information and Communication Technology, ICT, ଏହା ପ୍ରତି ଶିକ୍ଷକଙ୍କ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରାଇବାର ଆବଶ୍ୟକତା ରହିଛି। ଏହା ପ୍ରତି ଶିକ୍ଷକମାନେ ସକାରାତ୍ମକ ଚିନ୍ତାଧାରା ରଖିବା ଉଚିତ। ତାପରେ ପ୍ରଚଳିତ ପରୀକ୍ଷା ପଦ୍ଧତି ବଦଳରେ ଯେଉଁ ଆମର CCE ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ସମସ୍ତେ ପଢ଼ିଛ, ଏସବୁ ପରି ବିକଳ୍ପ ବ୍ୟବସ୍ଥା ସବୁ ପ୍ରଚଳନର ଆବଶ୍ୟକତା ଅଛି। ଓକେ, ବୁଝିହେଲା? ତାପରେ ଦେଖ, ତାପରେ ଅଛି ଆମର ବିଦ୍ୟାଳୟ ପାଠ୍ୟକ୍ରମର ରୂପରେଖ। ତାପରେ ଆମେ ଦେଖିବା କ'ଣ NCF, ଯେଉଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2005 NCF। ଏଠୁ ବି କ୍ୱେଶ୍ଚନ୍ ପ୍ରତିଥର ଆସେ, ତୁମେ ନିହାତି ଜାଣିଥିବ। ତ ଏ NCFକୁ ବି ଆଜି ତୁମେ ପୁରା ମାଇଣ୍ଡରୁ କ୍ଲିଅର୍ କରିନିଅ, ସବୁ ଡାଉଟ୍ ତୁମର ଦୂର କରିନିଅ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, 2005 ତୁମର NCF, National Curriculum Framework ଯେଉଁଟା ତୁମର ଅଛି, ଠିକ୍ ଅଛି, ଜାତୀୟ ପାଠ୍ୟକ୍ରମ ବୋଲି ଆମେ ଗୋଟେ କହିଥାଉ, ତା ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଦେଖ, ଏକ ଜାତୀୟ ଶିକ୍ଷା ବ୍ୟବସ୍ଥାର ଅଭ୍ୟୁଦୟ ନିମନ୍ତେ 1986, 1992 ପାଠ୍ୟକ୍ରମକୁ ଏକ ମାଧ୍ୟମ ଭାବରେ ନେବା ପାଇଁ ଏକ ଜାତୀୟ ପାଠ୍ୟ, ଦେଖ, ବୟସ ପର୍ଯ୍ୟନ୍ତ ରୂପରେଖ ପ୍ରସ୍ତାବ ଦେଇଥିଲେ। ଜାତୀୟ ଶିକ୍ଷାନୀତି ପ୍ରୋଗ୍ରାମ ଅଫ୍ ଆକ୍ସନ୍ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ସାର୍ବଜନୀନ ଧାରଣା ତଥା ବିଦ୍ୟାଳୟରେ ଉନ୍ନତ ମାନର ଶିକ୍ଷାଦାନ ପାଇଁ ଏକ ଶିଶୁ କୈନ୍ଦ୍ରିକ ଦୃଷ୍ଟିକୋଣ ପରିକଳ୍ପନା କରିଛି। ଠିକ୍ ଅଛି। ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣ ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖକୁ ଏକ ସାଧନ ଭାବେ ପରିକଳ୍ପନା କରାଯାଇଥିଲା। ଜାତୀୟ ପାଠ୍ୟକ୍ରମ ରୂପରେଖ, ଦେଖ, ମନେ ରଖ, ଏଇ ଯେଉଁ 2005 NCF ଅଛି, ଏଇଟା କେଉଁ କେଉଁ ଟାଇମ୍ରେ ଆସିଥିଲା ବି ତୁମେ ମନେ ରଖ। ଠିକ୍ ଅଛି। ଦେଖ, 2005 ମୁଦାଲିୟର କମିଶନ ଓ କୋଠାରୀ କମିଶନ ସୁପାରିଶ। ଦେଖ, କୋଠାରୀ କମିଶନ ସୁପାରିଶ ପାଠ୍ୟକ୍ରମ ଅନୁରେଖ ଅନୁଯାୟୀ 1975ରେ, 1988ରେ, 2000ରେ ଏହାକୁ ପ୍ରଚଳନ NCF ଆସି ସାରିଥିଲା। ଠିକ୍ ଅଛି। ସମୀକ୍ଷା କରାଯାଇଥିଲା। ଏହା ବିନା ବୋଝରେ ଶିକ୍ଷଣ ରିପୋର୍ଟ 1993 ଏବଂ ପାଠ୍ୟକ୍ରମ ବୋଝ ସଂକ୍ରାନ୍ତରେ ଅନୁଧ୍ୟାନ କରିଥିବା ଜାତୀୟ ଶିକ୍ଷାନୀତି 1986ରୁ ଅଧିକ ତଥ୍ୟ ସଂଗ୍ରହ କରିଥିଲା। ଏଇ ଜିନିଷ ଗୁଡ଼ାକ ଟିକେ ମନେ ରଖିବ, 1975, 88, 2000। ଓକେ, ବୁଝିପାରୁଛ?
ତାପରେ ଦେଖ, ସଂଶୋଧିତ ଏନ୍ସିଏଫ୍ର ବୈଶିଷ୍ଟ୍ୟ ଗୁଡ଼ିକ ଏଠି ପ୍ରଦାନ କରାଗଲା। ମାନେ ଏନ୍ସିଏଫ୍କୁ ବାର ବାର ପ୍ରଚଳନ କରାଯାଇ ସଂଶୋଧନ କରାଯାଉଥିଲା, ଠିକ୍ ଅଛି ନା ନାହିଁ? ତାର ବୈଶିଷ୍ଟ୍ୟ ଗୁଡ଼ିକୁ ସଂଶୋଧିତ ଏନ୍ସିଏଫ୍ର ଏଠି ପ୍ରଦାନ କରାଗଲା। କ'ଣ କ'ଣ ଦେଖ। ଫାର୍ଷ୍ଟ ହେଲା ଏନ୍ସିଏଫ୍ର ଯେଉଁ ମାର୍ଗଦର୍ଶକ ସିଦ୍ଧାନ୍ତ, ଠିକ୍ ଅଛି ନା ନାହିଁ? ଚାରିଟି ମାର୍ଗଦର୍ଶକ ସିଦ୍ଧାନ୍ତ ଉପରେ ଆଧାରିତ। ସେଇ ଚାରିଟା ଜିନିଷକୁ ମୋଷ୍ଟ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, କ'ଣ କ'ଣ? ବିଦ୍ୟାଳୟ ବାହାରେ ଜୀବନ ସହ ଜ୍ଞାନର ସଂଯୋଗ କରିବା, ଆଉଟସାଇଡ଼୍ ଦ କ୍ଲାସ୍, ଠିକ୍ ଅଛି ନା ନାହିଁ? Outside the school and class, ମାନେ ତାର ଜ୍ଞାନର ସଂଯୋଗ କରିବ ସେ। ବିଦ୍ୟାଳୟ ବାହାର ଜ୍ଞାନ ସହିତ ତାର ଜ୍ଞାନକୁ କ'ଣ କରିବ? ସଂଯୋଗ କରିବ, ଠିକ୍ ଅଛି। ତାପରେ ରୋଟ୍ ଲର୍ଣ୍ଣିଂ, ଯେଉଁ ରୋଟ୍ ଲର୍ଣ୍ଣିଂ ତୁମର ଯେଉଁ ଘୋଷା ପଦ୍ଧତି ଅଛି, ଘୋଷା ପଦ୍ଧତିରୁ ମାନେ ଘୋଷା ପଦ୍ଧତିର ଶିକ୍ଷଣରୁ ପିଲାକୁ ମୁକ୍ତ କରିବା, ଫ୍ରି କରିବା। ଓକେ, ତାପରେ କ'ଣ? ପାଠ୍ୟପୁସ୍ତକ ବାହାରର ବିଷୟବସ୍ତୁ ସହ ପାଠ୍ୟକ୍ରମକୁ ସମୃଦ୍ଧ କରାଯିବ। ପାଠ୍ୟକ୍ରମ ବାହାର ବିଷୟବସ୍ତୁ ସହିତ ପାଠ୍ୟକ୍ରମକୁ କ'ଣ କରାଯିବ? ସମୃଦ୍ଧ କରାଯିବ। ତାପରେ ପରୀକ୍ଷାକୁ ଅଧିକ ସରଳ ଆଉ ନମନୀୟ କରାଯିବ, ଫ୍ଲେକ୍ସିବୁଲ୍ କରାଯିବ। ତୁମର ଏକ୍ଜାମିନେସନ୍ ମାନେ ଏକ୍ଜାମକୁ ତୁମର କ'ଣ କରାଯିବ ନା ଫ୍ଲେକ୍ସିବୁଲ୍ କରାଯିବ। ଏଇ କେତେଟା ଜିନିଷ ତୁମେ ମନେ ରଖିବ, ଠିକ୍ ଅଛି ନା ନାହିଁ? ପାଠ୍ୟକ୍ରମକୁ ତୁମର ଫ୍ଲେକ୍ସିବୁଲ୍ କରାଯିବ, ଏକ୍ଜାମିନେସନ୍କୁ ଫ୍ଲେକ୍ସିବୁଲ୍ କରାଯିବ। ଏଠୁ ହିଁ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ଆଇଦର ଏନ୍ସିଏଫ୍ର ଫୁଲ୍ ଫର୍ମ ଆସିବ, ଏନ୍ସିଏଫ୍ କେବେ ହେଇଥିଲା ବୋଲି ଆସିବ, କିମ୍ବା ଏନ୍ସିଏଫ୍ର ମାର୍ଗଦର୍ଶୀ ନୀତି ଗୁଡ଼ାକ ଆସିବ। ଓକେ, ତ ଏହାକୁ ତୁମେ ମନେ ରଖିବାକୁ ପଡ଼ିବ। ତ ଏ ଥିଲା ତୁମର ଟୋଟାଲ୍ ଏଜୁକେସନାଲ୍ କମିଟି ଏବଂ ଏନ୍ସିଏଫ୍ ଉପରେ ଏବଂ ଜାତୀୟ ଶିକ୍ଷାନୀତି ଉପରେ ଏକ ଛୋଟ ନୋଟ୍ କରି ମୁଁ ତୁମ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲି। ତୁମେ ଚାହିଁଲେ ନିଜେ ନୋଟ୍ କରି ବି ଆରାମରେ ପଢ଼ିପାରିବ। ତୁମେ ଫିଲ୍ କରିବ, ଯଦି ତୁମକୁ ଭିଡ଼ିଓଟିକୁ ମାନେ ତୁମ ଉପଯୋଗୀ ହୋଇଛି ବା ତୁମକୁ କିଛି ସାହାଯ୍ୟ କରିପାରିଛି ବା ତୁମର କୌଣସି ଉପକାର ହୋଇପାରିଛି, ତାହେଲେ ତୁମ ଇଚ୍ଛା ଅନୁଯାୟୀ ତୁମେ ଯାହା କରିବା କଥା କରିବ, ଠିକ୍ ଅଛି। ଧନ୍ୟବାଦ, thank you. ଏମିତି ଆମ ସହିତ ଯୋଡ଼ି ହୋଇ ରହି ଚ୍ୟାନେଲକୁ ଆଗକୁ ଯିବାରେ ସହଯୋଗ କରନ୍ତୁ। ଧନ୍ୟବାଦ।